ମାଇକିନା ପୋଲିସର ଘଇତାପଣିଆ ନୀତି, ବାହାରେ ଦୁନିଆ ବା। ଏ ଓଡ଼ିଶାରେ ଥରେ ନୁହେଁ କି ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ନବୀନ ସରକାର ସ୍ଥାନୀୟ ଏକ ମହିଳା ପୋଲିସର ଚାନ୍ଦା ନେବା ନୀତି ପାଇଁ ସାରିଦେଲା ପୁରୀରେ ସବୁ ପୋଲିସଙ୍କ ଇଜ୍ଜତ। ଯେଉଁ ଦୃଶ୍ୟକୁ ନଜରକୁ ଆଣିଲେ ନିଜକୁ ପୋଲିସ କହିବାକୁ ଘୃଣା ଆସିବ। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ଗତକାଲି ରାତିରେ ପୁରୀ ବଡ଼ଦାଣ୍ଡର ଏକ ଜଳଖିଆ ଦୋକାନରେ ଜଣେ କୁନି ପିଲା କାମ କରୁଥିଲା, ଯାହାକୁ ଏକ ମହିଳା ପୋଲିସ ଦେଖି ଜଣେ ଚେଲାକୁ ନେଇ ପହଞ୍ଚିଗଲେ ସେ ଦୋକାନରେ। ପ୍ରଥମେ ସରକାରୀ ଠାଣି ଦେଖାଇ ରେକର୍ଡ ଉଠାଇଲେ, ପରେ ଚାନ୍ଦା 3000 ମାଗିଲେ। ନଦେଲେ ଭିତରକୁ ପୂରେଇ ଦେବି ବୋଲି ଧମକ ମଧ୍ୟ ଦେଉଥିଲେ। ଯେଉଁ ଦୃଶ୍ୟକୁ ଆମ ପୁରୀ ଜିଲ୍ଲା ପ୍ରତିନିଧି ରେକର୍ଡିଂ କରୁଥିବା ବେଳେ ମାଇକିନା ପୋଲିସର ନଜର ପଡ଼ିଗଲା। ହଠାତ୍ ଏକ ମାଟିଆ କୁକୁରଙ୍କ ଭଳି ଆସି ମୋବାଇଲ ଛଡେଇ ନେଇ ଚାନ୍ଦା ନେବା କଥା ସମସ୍ତ ରେକର୍ଡିଂକୁ ଡିଲେଟ କରିଦେଇ ତୁରନ୍ତ ସାମ୍ବାଦିକଙ୍କୁ ମୋବାଇଲ ବଢାଇ ଦେଇଥିଲେ। ତେବେ କୁହନ୍ତୁ, ମାଇକିନା ପୋଲିସର ଏ ନୀତି କଣ ଠିକ? ସେଥିପାଇଁ ଆମେ କହୁଛୁ, ହେ ମାଇକିନା ପୋଲିସ, ପଚାର ତୋ ଘଇତାକୁ। 19 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗାଦିରେ ବସିଥିଲେ ବି ଭଲ କରି ବୁଝେଇଦବ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଭାରତ ସରକାର ଦେଇଛି ଆଇପିଟିଭି ଏଏନସିକୁ ସେ ଅଧିକାର। ଭାରତର ଯେକୌଣସି ସ୍ଥାନରୁ ତାଙ୍କ ସାମ୍ବାଦିକ ରେକର୍ଡିଂ କରି ନେଇପାରିବେ। ତୁ ମାଇକିନା ପୋଲିସ ମୋବାଇଲ ଛଡେଇବାକୁ କିଏ ବେ? ଏବେ ଆସନ୍ତୁ ଏହି ସବୁ ଛକା ପଞ୍ଝା ଗଣନାଟ୍ୟକୁ ଆମ ପୁରୀ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଇଏ ହେଉଛି ଚାନ୍ଦାର ଦୁନିଆ। ନବୀନ ସରକାର ସବୁ ରାମ୍ପି ଖାଇଗଲେ। ଆଜି ଏକ ଘଟଣା ଘଟିଛି ପୁରୀ ମେଡିକାଲ ଛକରେ। ଜଣେ ଜଳଖିଆ ଦୋକାନରେ ଛୋଟ ପିଲାଟିଏ କାମ କରୁଥିଲା। ଏଥିରେ ପୁରୀ ମାଟିଆ କୁକୁର ଆସିକି ନେଣ ଦେଣ ଅବସ୍ଥାରେ ସାମ୍ବାଦିକ ଦେଖିଲେ, ତାଙ୍କର ଫଟୋ ଉତ୍ତୋଳନ କରିବା ଅବସ୍ଥାରେ ସିଏ ମୋବାଇଲଟାକୁ ଛଡ଼େଇ ନେଇଗଲେ, ଯାହାଦ୍ୱାରା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଡିଲିଟ୍ କରିଦେଲେ। ଏସବୁ ମାଟିଆ କୁକୁର ପୁରୀ ପୋଲିସର। ଆଉ ଅପେକ୍ଷା କାହିଁକି? ଆସନ୍ତୁ ସେ ମାଟିଆ କୁକୁରଙ୍କର ଗଣନାଟ୍ୟ ଦେଖିବା, କିଭଳି ଭାବରେ ସେ ଗଣନାଟ୍ୟ ହେଇଥିଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।